ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ସଠିକ୍ ନିଷ୍କର୍ଷ ବାହାରି ପାରିଲା ନାହିଁ। କାହିଁକି ନବ ଦାସଙ୍କୁ ହତ୍ୟା କଲା ଗୋପାଳ? କାହା ପ୍ରରୋଚନାରେ ନବ ଦାସଙ୍କୁ ଗୁଳି କଲା ଗୋପାଳ? ଏହା ପଛରେ କେଉଁ ବଡ଼ ନେତାଙ୍କ ହାତ ରହିଛି, ତାହା ଉପରେ ଏପର୍ଯ୍ୟନ୍ତ ପରଦା ହଟିପାରିନାହିଁ। ସରକାର ପରେ ସରକାର ବଦଳିଛି। ବିଜେଡି ସରକାରରେ ଥିବାବେଳେ ଏଭଳି ଘଟଣା ଘଟିଥିଲା। ହେଲେ ଏବେ ରାଜ୍ୟରେ ବିଜେପି ସରକାର ରହିଛି। ହେଲେ ବିଜେପି ସରକାର ଆସିବାର 6 ମାସ ହୋଇଗଲାଣି, କିନ୍ତୁ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ପରଦା ଏଯାଏ ହଟିପାରିନି। ହୁଏତ ବିଜେଡି ଏଥିରେ ସମ୍ପୃକ୍ତ ଥିବା ବିଜେପିର ନେତାମାନେ ବାରମ୍ବାର କହିଛନ୍ତି, କିନ୍ତୁ ପ୍ରକୃତରେ କିଏ ଓ କାହିଁକି ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗୋପାଳଙ୍କୁ ମୋହରା ବନାଇଥିଲା, ତାହା ଉପରୁ ପରଦା ହଟିପାରିନି। ତେବେ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଅକଲଗୁଡୁମ ହୋଇଗଲାଣି। ବାପା ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଭାବିଥିଲେ ଉଭୟ ରାଜନୈତିକ ଓ ବ୍ୟବସାୟିକ ସାମ୍ରାଜ୍ୟକୁ ସୁରକ୍ଷିତ ରଖିବେ। ହେଲେ ସବୁ ଫସର ଫାଟିଗଲା। ବିଧାୟକ ଟଙ୍କଧରଙ୍କ ମାଡ଼ରେ ଦୀପାଳି ମୋ ଗଡ଼ ସବୁ ଛାରଖାର ହୋଇଗଲା। ରାଜନୈତିକ ସାମ୍ରାଜ୍ୟ ଧୂଳିସାତ ହେବା ପରେ ଏବେ ଦୀପାଳିଙ୍କ ପରିବାରରେ ବେପାର ଚିନ୍ତା ଘାରିଛି। ସେପଟେ ଟଙ୍କଧର ଲଗାତାର ମାଡ଼ ମାରି ଚାଲିଛନ୍ତି। ରାଜନୈତିକକୁ ଏବେ ଶୂନ କରିବା ପରେ ଏବେ ତାଙ୍କ ବେପାର ସାମ୍ରାଜ୍ୟକୁ ଧୂଳି କରିବାକୁ ଲାଗିଛନ୍ତି। ପ୍ରଥମ ମାଡ଼ ଦେଇଛନ୍ତି ପାଉଁଶ ପାଣ୍ଠି। ମାସିକ କୋଟି କୋଟି ଟଙ୍କାର ପାଣ୍ଠିକୁ ମାଡ଼ କରିଦେଇଛନ୍ତି, ଯାହା ଦୀପାଳିଙ୍କ ବେପାର ସାମ୍ରାଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏବେ ଟ୍ରାନ୍ସପୋର୍ଟ ବେପାର ଉପରେ ମାଡ଼ ହେବ ବୋଲି ଯୋଜନା ଚାଲିଛି। ଟଙ୍କଧର ଓ ନବଙ୍କ ବିରୋଧୀମାନଙ୍କ କ୍ରମାଗତ ମାଡ଼ରେ ଏଣେ ଛାନିଆ ହେଲେଣି ଦୀପାଳି ଓ ତାଙ୍କ ଭାଇ ବିଶାଳ ଦାସ। ହଜାର ହଜାର କୋଟି ଟଙ୍କାର ମାଲିକ ଥିବା ଏଥି ଦୁଇ ଜଣ ଏବେ କାଳେ ଥଳକୂଳ ପାଉନାହାନ୍ତି। କେମିତି ନିଜ ସାମ୍ରାଜ୍ୟ ବଞ୍ଚାଇବା ପାଇଁ ଜିଜାନ ଲଗାଇ ଦେଇଛନ୍ତି। ବିଜେଡି ତ ତାଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ବିଜେପି ମଧ୍ୟ ତାଙ୍କୁ ଆପଣାଉ ନାହିଁ। ଏପରିକି ବିଜେପିରେ ପ୍ରଭାବ ରଖୁଥିବା ବିଶାଲଙ୍କ ଶ୍ୱଶୁର ବି ଏପର୍ଯ୍ୟନ୍ତ ସହଯୋଗ କରିନାହାନ୍ତି କୌଣସି ପ୍ରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମର୍ଥନ ପାଇ ଏପର୍ଯ୍ୟନ୍ତ ରହିଛନ୍ତି। ହେଲେ ସୁରେଶଙ୍କ ସହଯୋଗ କାଳେ ବେଶୀ ଦିନ ରହିବ ନାହିଁ, ତେଣୁ ସେମାନେ ଏବେ ଭାଳି ହେଉଛନ୍ତି କେଉଁ ରାସ୍ତା ଆପଣାଇବେ। ରାଜନୀତିରେ ଥିବାବେଳେ ଦୀପାଳି କିମ୍ବା ବିଶାଲ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ସବୁ ତାଙ୍କ ପାଦ ତଳେ ବୋଲି ଭାବୁଥିଲେ। ନା ସାମାଜିକ ଦାୟିତ୍ୱ ତୁଲାଇଥିଲେ, ନା ନିଜସ୍ୱ ସଂଗଠନ ଗଢ଼ିଥିଲେ, କେବଳ ପାଣ୍ଠି ସଂଗ୍ରହରେ ଲାଗିଥିଲେ। ଏହି ପରିବାର ପାଖରେ ଟଙ୍କା ତ ପ୍ରଚୁର ଅଛି, କିନ୍ତୁ ଏହାକୁ ସୁରକ୍ଷା ଦେବାକୁ କେହି ନାହାନ୍ତି। ଏଣେ ତେଣେ ବୁଲୁଛନ୍ତି, ଅଯଥାରେ ମୁଣ୍ଡ ପିଟି ଟଙ୍କା ଢାଳିଛନ୍ତି। ଯେମିତି ଟଙ୍କଧରଙ୍କ ବିଧାୟକ ହେବାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ହାଇକୋର୍ଟରେ ମାମଲା ଲଢ଼ୁଛନ୍ତି। ଭାବିଛନ୍ତି ହାଇକୋର୍ଟ ଭୟ ଦେଖାଇ ସେ ତାଙ୍କ ସାମ୍ରାଜ୍ୟକୁ ସୁରକ୍ଷିତ ରଖିପାରିବେ। ହେଲେ ଦୀପାଳି ଭୁଲି ଯାଇଛନ୍ତି ଯେ ଟଙ୍କଧର ବିରୋଧରେ ନୁହେଁ, ବିଜେପି ଭଳି ଜାତୀୟ ଦଳ ବିରୋଧରେ ଲଢ଼ୁଛନ୍ତି। ସରକାର ବିରୋଧରେ ଲଢ଼ି ଠିକଣା ସମୟରେ ଜିତିବାର ରେକର୍ଡ ଆଜି ପର୍ଯ୍ୟନ୍ତ ନାହିଁ। ବରଂ ଟଙ୍କଧରଙ୍କ ସହ ଲଢ଼େଇ ତାଙ୍କୁ କାଳେ ମହଙ୍ଗା ପଡ଼ିବା ଆରମ୍ଭ କଲାଣି। ପାଉଁଶ ମାଡ଼ ପରେ ଏବେ ଟ୍ରାନ୍ସପୋର୍ଟ ଉପରେ ତାଙ୍କ କମ୍ପାନୀ ଉପରେ ମାଡ଼ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଦୀପାଳି ତାଙ୍କ ସୁରକ୍ଷା ପାଇଁ ଯେତେ ବି ପ୍ଲାନ୍ କରୁଛନ୍ତି, ତାହା ଫେଲ୍ ମାରୁଛି। ପରିପକ୍ୱତା ନଥାଇ ପ୍ରଚୁର ଧନ ଧରି ବୁଲିବା ସେମାନଙ୍କୁ ଧୀରେ ଧୀରେ ଅସହାୟତା ଆଡ଼କୁ ଟାଣି ନେଇଛି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଦୀପାଳି ଓ ବିଶାଲଙ୍କ ଟଙ୍କଧରଙ୍କ ସହ ନ ଲଢ଼ି ନିଜକୁ ସଶକ୍ତ କଲେ ହିଁ ସୁରକ୍ଷିତ ରହିପାରିବେ। ନହେଲେ ଆସନ୍ତା 5 ବର୍ଷ ପରେ ଦୀପାଳି ଓ ବିଶାଲଙ୍କ ସ୍ଥିତି ନଥିବ ବୋଲି କହୁଛନ୍ତି। ଦେଖାଯାଉ ଦୀପାଳି ତାଙ୍କ ଉଭୟ ସାମ୍ରାଜ୍ୟକୁ ରଖିପାରୁଛନ୍ତି ନା ଏଥର ଅହଙ୍କାରରେ ସବୁ ଛାରଖାର ହୋଇଯାଉଛି।
Bureau Report, RRS 24 News.